ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ରାୟଗଡ଼ା ପଙ୍କାଲଗୁଡ଼ି ଗାଁ ନିକଟରେ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ମାଓ ସଂଗଠନର ପ୍ରତିଷ୍ଠା ଦିବସ ପାଳନ ପାଇଁ ଏହି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାୟଗଡ଼ା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ମାଓବାଦୀ ସଂଗଠନଗୁଡ଼ିକ କିଛିଦିନ ହେଲା ସକ୍ରିୟ ହୋଇଛନ୍ତି। ପଙ୍କାଳଗୁଡ଼ି ଗାଁ ନିକଟରେ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ ପର୍ଯ୍ୟନ୍ତ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ଏହି ପୋଷ୍ଟର ଓ ବ୍ୟାନରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ଲେଖାଯାଇଛି। ସିପିଆଇ ମାଓବାଦୀ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ସେପଟେ ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ରେଞ୍ଜଡ଼ା ଓ ସାନରକ୍ଷୀ ଟ୍ରେନ୍ ଲାଇନ୍ ଉପରେ ଲାଗିଛି ମାଓ ପୋଷ୍ଟର। ରେଳ ଧାରଣାର 471 ନମ୍ବର ପୋଲରେ ମାଓ ପୋଷ୍ଟର ସହିତ ବ୍ୟାନର ଲଗାଯାଇଛି। ୟା ପୂର୍ବରୁ ଯେଭଳି ଭାବେ ମଧ୍ୟ ଏ ପୋଷ୍ଟର ଦେଖିବାକୁ ମିଳିଥିଲା।